ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଅତି ସ୍ନେହ ଏବଂ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧିବ ଭଉଣୀ। ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଭଉଣୀ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଘରେ ଘରେ ପାଳନ ହେଉଛି ଏହି ପବିତ୍ର ପର୍ବ। ଦୂରରେ ରହିଲେ ବି ଭାଇ ପାଖକୁ ରାକ୍ଷୀଟିଏ ପଠାଇ ସମ୍ପର୍କକୁ ମଜବୁତ କରିଥାଏ ଭଉଣୀ। ସୂତା ଖିଅଟିରେ ତିଆରି ହୋଇଥିବା ଏହି ରାକ୍ଷୀରେ ଭରି ରହିଥାଏ ସ୍ନେହ, ସରାଗ ଏବଂ ଆବେଗ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ଗାଈଙ୍କୁ ଗାଧୋଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦେବାର ପରମ୍ପରା ଅଛି। ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ଏହି କ୍ରମରେ ଭାଇ ହାତରେ ଅଧି ସ୍ନେହରେ ଏବଂ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧିବ ଭଉଣୀ। ଭାଇର ଉଜ୍ଜଳ ଭବିଷ୍ୟତ କାମନା କରିବା ପାଇଁ ଭଉଣୀ ନିଜ ସ୍ନେହର ସମ୍ପର୍କ ସୂତାଖିଅରେ ଭାଇ ହାତରେ ବାନ୍ଧିଦେବ। ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ଦୂରରେ ରହିଲେ ବି ଭାଇ ପାଖକୁ ରାକ୍ଷୀଟିଏ ପଠାଇ ସମ୍ପର୍କକୁ ମଜବୁତ କରିଥାଏ ଭଉଣୀ। ସୂତା ଖିଅଟିରେ ତିଆରି ହୋଇଥିବା ଏହି ରାକ୍ଷୀରେ ସ୍ନେହ, ସରାଗ ଏବଂ ଆବେଗ ରହିଥାଏ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ଗାଈଙ୍କୁ ଗାଧୋଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବା ଏବଂ ମିଠା ଖାଇବାକୁ ଦେବାର ପରମ୍ପରା ଅଛି। ତେବେ ଆସନ୍ତାକାଲି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ଆଜି ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ସେହି କ୍ରମରେ ଆଜି ଭାଇ ହାତରେ ଅତି ସ୍ନେହ ଏବଂ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧିଦେବ ଭଉଣୀ। ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଭଉଣୀ। ତେବେ ସେଥିପାଇଁ ଦୂରରେ ଥିଲେ ବି ଭାଇ ପାଖକୁ ରାକ୍ଷୀଟିଏ ପଠାଇ ନିଜ ସମ୍ପର୍କକୁ ସୁଦୃଢ଼ କରିଥାଏ ଭଉଣୀ। ସେପଟେ ମହିଳାଙ୍କ ପାଇଁ ରାକ୍ଷୀର ଭେଟି। ଆଜି ଦିନକ ପାଇଁ ଆମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ମହିଳା। ୬ ମହାନଗର ସହ କେନ୍ଦୁଝରରେ ମଧ୍ୟ ସେବା ଉପଲବ୍ଧ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ପାଇଁ ଏହି ସେବା ଉପଲବ୍ଧ ହେବ। ଉପକୃତ ହେବେ ୧ ଲକ୍ଷରୁ ଅଧିକ ମହିଳା ଯାତ୍ରୀ। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ କ୍ରୁଟ୍ ପକ୍ଷରୁ ଘୋଷଣା କରାଯାଇଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ସେଥିପାଇଁ ଯେମିତି ଭାବରେ ଉତ୍ସବମୁଖର ପରିବେଶ ବର୍ତ୍ତମାନ ସବୁଆଡ଼େ, ମହିଳାଙ୍କ ପାଇଁ ବି ରାକ୍ଷୀର ଭେଟି ଦେଇଛନ୍ତି ସରକାର। ଆଜି ଦିନକ ପାଇଁ ଆମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। ତେବେ ମହିଳା ଯାତ୍ରୀ ଏବଂ ମାଗଣାରେ ଯାତ୍ରା କରିପାରିବେ ଆଜି ଦିନକ ପାଇଁ ଆମ ବସ୍ରେ। ୬ ମହାନଗର ସହ କେନ୍ଦୁଝରରେ ସେବା ଉପଲବ୍ଧ ରହିବ, ଯାହାଦ୍ୱାରା ୧ ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ପାଇଁ ଏହି ସେବା ଉପଲବ୍ଧ ହେବ। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ କ୍ରୁଟ୍ ପକ୍ଷରୁ ଘୋଷଣା କରାଯାଇଛି। ଆଜି ଦିନକ ପାଇଁ ଆମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ମହିଳା ଯାତ୍ରୀ।